ପ୍ରସ୍ତୁତି ଆମର ଶେଷ ପର୍ଯ୍ୟାୟରେ ଆସିଯାଇଛି। ଆପଣ ଜାଣୁଛନ୍ତି, ବହୁତ ସାରା ଡିଗ୍ନିଟରିଜ୍ ବି ଆସିବେ, ପ୍ଲସ୍ ବହୁତ ଲୋକ ଆସିବେ। ଆପଣ ଜାଣୁଛନ୍ତି, ପାଖାପାଖି 45,000 କାପାସିଟି ଅଛି। ତ ବେସିକ୍ ସର୍ଭିସେସ୍ ଆମେ ଯେଉଁ ଅଛି, ପିଇବା ପାଣି ହୁଅନ୍ତୁ, ମେଡ଼ିକାଲ ସର୍ଭିସେସ୍ ହୁଅନ୍ତୁ, ଫାୟାର ସର୍ଭିସେସ୍ ହୁଅନ୍ତୁ, ସାନିଟେସନ୍ ହୁଅନ୍ତୁ, ଇଏ ସମସ୍ତ କେମିତି ତାଙ୍କୁ ଆମେ ଯୋଗାଇ ଦେଇପାରିବା, ସେଥିପାଇଁ ଆମେ ଆଜି ଗୋଟେ ଲାଷ୍ଟ ରିଭ୍ୟୁ ରଖିଥିଲୁ ଏଠି ଗ୍ରାଉଣ୍ଡରେ। ସବୁ ଡିପାର୍ଟମେଣ୍ଟର ଲୋକ ଆସିଥିଲେ, ସବୁ ପ୍ରସ୍ତୁତି ହେଇକି ଅଛନ୍ତି। ଆମେ କାଲି ଗୋଟେ ଥରେ 12:30 ବେଳେ ସମସ୍ତଙ୍କୁ କହିଛୁ କି ଗୋଟେ ରିହର୍ସାଲ କରିଦେବେ କି ଆକ୍ଚୁଆଲ କ'ଣ ସିଚୁଏସନ୍ ରହିବ, କେତେ ଖରା ରହୁଛି କ'ଣ ସେ ପାଇଁ। ଆଣ୍ଡ ତାପରେ ଆମେ ସବୁ ପ୍ରସ୍ତୁତ ରହିବୁ। ଆଜି କିଛି ପ୍ରସ୍ତୁତି ନିଆଗଲା କି और ବି ଆମେ ଟିକେ ଡ୍ରିଙ୍କିଂ ୱାଟରର ଫ୍ୟାସିଲିଟିସ୍ ବଢ଼ାଇବା। ଆମେ 4 ଲିଟର୍ସ ପର୍ ପର୍ସନ୍ ରଖିଥିଲୁ, ତାକୁ ଆମେ 5 ଲିଟର୍ସ ପର୍ ପର୍ସନ୍ କରୁଛୁ କି ଆଟଲିଷ୍ଟ ଗୋଟେ ଜଣେ ଲୋକ 5 ଲିଟର ପାଣି ତାଙ୍କ ପାଇଁ ଆଲୋକେଟେଡ୍ ରହିପାରିବ ଗ୍ରାଉଣ୍ଡରେ। ସେଇଟା ଗୋଟେ ପ୍ରସ୍ତୁତି ନିଆଯାଇଛି। ସେକେଣ୍ଡ ପ୍ରସ୍ତୁତି, ଅନରେବଲ୍ ଚିଫ୍ ମିନିଷ୍ଟର ଆସିବେ, ତ ସାର୍ କେଉଁଠି ତାଙ୍କର ରୁଟ୍ କେମିତି ହେବ और ଲିଜେଣ୍ଡରୀ ଯେଉଁ ଲିଜେଣ୍ଡସ୍ ଯେଉଁ ଆସୁଛନ୍ତି ଓଡ଼ିଶାର, ତାଙ୍କ ପାଇଁ କ'ଣ ପ୍ରସ୍ତୁତି ହେବ, ସେଟା ପାଇଁ ବି ଆଜି ସବୁ ନିଷ୍ପତ୍ତି ନିଆଯାଇଛି। ବାହାରେ ଯେଉଁ ଆମର ଫ୍ୟାନ୍ ପାର୍କ ହେବ ଓଲ୍ଡ ଅପର ବାଲିଯାତ୍ରା ଗ୍ରାଉଣ୍ଡରେ और ସତ୍ୟବ୍ରତ ଷ୍ଟାଡିୟମରେ, ତ ସେଇଠି ବି କେମିତି ଆମେ ବେସିକ୍ ସର୍ଭିସେସ୍ ଦେବା, ସେ ପାଇଁ ବି ନିଷ୍ପତ୍ତି ନିଆଯାଇଛି। ସେଟା ବି ସବୁ ଡିପାର୍ଟମେଣ୍ଟ କରିବେ। ଇନ୍ କେସ୍ ଅଫ୍ ଇମର୍ଜେନ୍ସି କ'ଣ କ'ଣ ପ୍ରୋଟୋକଲ୍ ରହିବା କଥା, ସେଟା ଫାୟାର ଡିପାର୍ଟମେଣ୍ଟକୁ और CDMOକୁ, ସ୍ପେଶାଲି ଏ ଦୁଇଟା ଡିପାର୍ଟମେଣ୍ଟସକୁ ଆମେ ଜଣାଇ ଦେଇଛୁ। ସେଟା ବି ସେ ବି ପ୍ରସ୍ତୁତ ଅଛନ୍ତି, ସେ ବି ଗୋଟେ ରିହର୍ସାଲ ତାଙ୍କର କରିବେ। ନିଶ୍ଚୟ ଆମେ ଯେହେତୁ ଆମ ପାଇଁ ବହୁତ ବଡ଼ ଗୋଟେ ସୁଯୋଗ ଅଛି କି ଏଠି ୱାନ୍ ଡେ ଇଣ୍ଟରନ୍ୟାସନାଲ ହେବାକୁ ଯାଉଛି, ଆମେ ନିଶ୍ଚୟ ଶୃଙ୍ଖଳା ସହିତ ତାକୁ କରିବା।
ସାର୍, ଆପଣଙ୍କ ବ୍ରିଫିଂରେ ଆମେ ଦେଖୁଥିଲୁ ବା ରିଭ୍ୟୁରେ ଦେଖୁଥିଲୁ ଆପଣ ଗୋଟେ
ଆଠଟା ଟିମ୍ସ କରିଛୁ, ଆମର ଜିଲ୍ଲାର ଚାରିଟା ଟିମ୍ସ और ବାହାର ଜିଲ୍ଲାର ଆମେ ଚାରିଟା ଟିମ୍ସ ଫୁଡ୍ ସେଫ୍ଟି ପାଇଁ ମଗାଇଛୁ। ସେ କାଲିଠୁ କିଚେନ୍ ସର୍ଟିଫିକେସନ୍ ଆରମ୍ଭ କରିଦେବେ। ଯୋଉଠି ଯୋଉଠି ଖାଇବା ବନୁଛି, ସେ ହାଇଜେନିକ୍ ଅଛି କି ନାହିଁ, କିଛି ଆଉଟଡେଟେଡ୍ ମଟେରିଆଲ ୟୁଜ୍ କରୁନାହାନ୍ତି, ସେଟା କାଲି ସେ ଆରମ୍ଭ କରିଦେବେ ଚେକ୍ କରିବା। ସେ ସରିଲା ପରେ ପରଦିନେ ସକାଳେ 10ଟା ବେଳେ ସେ ସର୍ଟିଫାଇ କରିବେ କି ଇଏ ଫୁଡ୍ ଯେଉଁ ଅଛି ଏଟା ଖାଇବା ଯୋଗ୍ୟ ଅଛି କି ନାହିଁ। ତା ସହିତ ରେଟ୍ସ ଯେଉଁ ଅଛି ସବୁବେଳେ ଇଏ ହେଉଛି, ତ ରେଟ୍ସ ଆମକୁ କାଲି ଦେଇଛନ୍ତି OCA ତରଫରୁ କି ତାଙ୍କର ଭେଣ୍ଡର କେତେ ରେଟ୍ ଚାର୍ଜ କରିବା କଥା। ସେଟା ବିଭିନ୍ନ ଜାଗାରେ ବି ମରାଯିବ କି ତାହାର MRP କେତେ ଅଛି, ରେଟ୍ ସେ ପ୍ରଡକ୍ଟ ଉପରେ ବି ଥିବ। ତ ସେ ପାଇଁ ବି ତିନିଟା ଟିମ୍ କରାହେଇଛି କି କିଏ ବି ଭେଣ୍ଡର କେମିତି ଅଧିକା ରେଟ୍ ନ ନେଉ, ଯେଉଁ ରେଟ୍ ଡିସାଇଡ୍ ହେଇଛି ସେ ରେଟ୍ରେ ହିଁ ବିକ୍ରି କରିବେ।
ସାର୍, ମ୍ୟାଚ୍
ଆମେ ଯେହେତୁ ଇଏ ଯେଉଁ ବିକ୍ରି ହେଲା, ସେଠି ଆମେ ଦେଖିଲୁ କି ବହୁତ ଖରା ହେଇଗଲା ହଠାତ୍ରେ, ତ ଲୋକ ବି ଟିକେ ପ୍ରୋବ୍ଲେମରେ ହେଲେ। ତ ଆମେ ତାଙ୍କୁ ଜଣାଇଛୁ, ସେ ବ୍ୟାରିକେଟିଂ ଚେଞ୍ଜ କରୁଛନ୍ତି। ଯେଉଁ ଛୋଟ ବ୍ୟାରିକେଡ୍ ଥିଲା ତାକୁ ବଡ଼ କରିକି 10 ଫିଟ୍ ହାଇଟ୍ର ବ୍ୟାରିକେଟିଂ କରିକି ତା ଉପରେ ସେଡ୍ ଲଗାଇବା ପାଇଁ ଆମେ କହିଛୁ। ସେ ରାଜି ହେଇଯାଇଛନ୍ତି, ତାକୁ ସେଡ୍ ଲଗାଇଦେବେ। ପ୍ଲସ୍ ଆରାଉଣ୍ଡ 80 ମିଷ୍ଟ ଟିମ୍ସ କି ଲୋକଙ୍କୁ ଉପରେ ଟିକେ ପାଣିର ସ୍ପ୍ରେ କରିବା ପାଇଁ 80 ଟିମ୍ସ ତାଙ୍କର और ପ୍ଲସ୍ ଚାର ବଡ଼ ଟିମ୍ ଆମର CMCର ରହିବେ, ସୋ that in case ଯଦି ଜଣା ପଡ଼ିଲା କି ବହୁତ ଟାଇମ୍ ଲାଗୁଛି, ଓନ୍ଲି ଇନ୍ that case ସେ ଯେଉଁ ସ୍ପ୍ରେଇଂ କରିବେ। ଅଦରୱାଇଜ ତ ସେଡ୍ ଅଛି, ସେଡ୍ରେ ଭଲ ଭାବରେ ସବୁ।
Thank you, sir.